ଘସିପୁରାର ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ ପରେ ରାଜନୀତିରେ ଝଡ଼। ବିଜେଡି ପ୍ରତିଷ୍ଠା ଦିବସରେ ବଦ୍ରି ଦେଇଥିବା ବୟାନ ପରେ ଏବେ ଚର୍ଚ୍ଚା ବଦଳିଯିବ କି କେନ୍ଦୁଝର ରାଜନୀତିର ଚିତ୍ରପଟ? ଶହ ଶହ କର୍ମୀଙ୍କ ଆଗରେ ବଦ୍ରି ସିଧା ସିଧା କହିଥିଲେ ଯେ କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ତାଙ୍କୁ କେବଳ ଘସିପୁରା ନିର୍ବାଚନ ମଣ୍ଡଳୀରେ ସୀମିତ ରଖାଗଲା। ଆନନ୍ଦପୁର, ପାଟଣା, ସଦର କିମ୍ବା ଚମ୍ପୁଆ ପରି ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ନ ଖେଳାଇବାକୁ କୁହାଗଲା। ଏବେ ଜେଲରେ ଥିବା ରାଜାଚକ୍ରଙ୍କ ପରି ଗୋଟିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି କରି ତାଙ୍କୁ କେବଳ ଘସିପୁରାରେ ସୀମିତ କରିଦିଆଯାଇଥିଲା। ବଦ୍ରି ଏହା ବି କହିଥିଲେ ଯେ 2024ରେ କିଛି ନେତା ଠିକ୍ ଭାବରେ ନିର୍ବାଚନ ପରିଚାଳନା କଲେ ନାହିଁ, ମନେ ମନେ ସେମାନେ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ ନେଇଗଲେ, ନବୀନଙ୍କୁ ପ୍ରଚାର ପାଇଁ ଛାଡ଼ିଲେ ନାହିଁ।
ମତେ ଏଠୁ ଟାଣି ଘୋଷାରିକି ନେଲେ, ଶାଳପଡ଼ାରେ ନମିନେସନ ଦସ୍ତଖତ କରାହେଲା, 40,000 ଲୋକଙ୍କ ସେଇ ଲୋକ ଏଇ ସେଇ ଅଞ୍ଚଳ।
ଭାବିଲେ ନବୀନ ହାତ ହଲାଇ ଦେଲେ ଭୋଟ ଆସିଯିବ ଏବଂ ଆମେ ଗାଦି ମାଡ଼ି ବସିବୁ, ସେଥିପାଇଁ ଦଳ 2024ରେ ହାରିଲା ବୋଲି ବଦ୍ରି କହିଥିଲେ। ଗୋଟିଏ ପଟେ ବିଜେଡି ନେତାଙ୍କୁ ଟାର୍ଗେଟ କରିଥିବା ବେଳେ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ବି କଲେ ବଦ୍ରି, ଯାହାକୁ ନେଇ ଏବେ ଜିଲ୍ଲାର ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି।
ମତେ ଏଠୁ ଟାଣି ଘୋଷାରିକି ନେଲେ, ଶାଳପଡ଼ାରେ ନମିନେସନ ଦସ୍ତଖତ କରାହେଲା, 40,000 ଲୋକଙ୍କ ସେଇ ଲୋକ ଏଇ ସେଇ ଅଞ୍ଚଳ।
ଯେଉଁପରି ଭାବରେ ପ୍ରତିଷ୍ଠା ଦିବସ ଦିନ ଏମିତି କିଛି ବିସ୍ଫୋରକ ବୟାନ ରଖିଥିଲେ ବଦ୍ରି ପାତ୍ର, ଯାହାକୁ ନେଇକି ବର୍ତ୍ତମାନ ରାଜନୀତିରେ ଝଡ଼ ସାମ୍ନାକୁ ଆସିଛି। କାହିଁକିନା ବିଜେଡିର ବର୍ତ୍ତମାନ ବିଧାୟକ ଅଛନ୍ତି ବଦ୍ରି ପାତ୍ର ଏବଂ ଅନ୍ୟପକ୍ଷରେ ସେ ଯେମିତି ଭାବରେ କହିଛନ୍ତି
ମତେ ଏଠୁ ଟାଣି ଘୋଷାରିକି ନେଲେ, ଶାଳପଡ଼ାରେ ନମିନେସନ ଦସ୍ତଖତ କରାହେଲା, 40,000 ଲୋକଙ୍କ ସେଇ ଲୋକ ଏଇ ସେଇ ଅଞ୍ଚଳ।
ସିଧାସଳଖ ନିଜ ଦଳର କେତେଗୁଡ଼ିଏ ନେତୃତ୍ୱଙ୍କୁ ଆକ୍ଷେପ କରିବା ସହ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ତା ସହିତ ପ୍ରତିଷ୍ଠା ଦିବସରେ ବଦ୍ରି ପାତ୍ର ଯେଉଁ ବୟାନ ଦେଇଛନ୍ତି ତାପରେ ଚର୍ଚ୍ଚା କି କେନ୍ଦୁଝର ରାଜନୀତିର ଚିତ୍ରପଟରେ ପରିବର୍ତ୍ତନ ନଜରକୁ ଆସିବ କି? ଶହ ଶହ କର୍ମୀଙ୍କ ଆଗରେ ସେ ସିଧାସଳଖ କହିଥିଲେ କି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ତାଙ୍କୁ କେବଳ ଘସିପୁରା ନିର୍ବାଚନ ମଣ୍ଡଳୀରେ ସୀମିତ ରଖାଯାଇଥିଲା।
ମତେ ଏଠୁ ଟାଣି ଘୋଷାରିକି ନେଲେ, ଶାଳପଡ଼ାରେ ନମିନେସନ ଦସ୍ତଖତ କରାହେଲା, 40,000 ଲୋକଙ୍କ ସେଇ ଲୋକ ଏଇ ସେଇ ଅଞ୍ଚଳ। କେସ୍ କରେ, ମିଛ କେସ୍ କରିବେ। ଆମର ଚେୟାରମ୍ୟାନ ପ୍ରତିନିଧି ଜେଲରେ, ଆମର ଗୋଟେ ସରପଞ୍ଚ ପ୍ରତିନିଧି ବଳରାମ, ଏଇ ଯୋଉ ବାବନ ଜେଲରେ, ବଳରାମ ହରିକା ଏବେ ଅଛନ୍ତି। ଯିଏ କରେ ଜେଲ ଆମରି ଦଳ, ଆମ ଦଳର ଲୋକ, ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ବେପାର କରିବା ପାଇଁ ଅଛି। ସେ ଭାବିଲେ ଯେ ବଦ୍ରିବାବୁ କୋଉଠି ମୁହଁ ଖୋଲିଦେବ, ଆମ ବେପାର ବନ୍ଦ ହେଇଯିବ, ତାଙ୍କୁ ସବୁବେଳେ ଚାପରେ ରଖିବା। ସେ ସବୁବେଳେ ହାତ ଯୋଡ଼ିକି ବସିଥିବେ, ଥାନାକୁ ବାବୁମାନଙ୍କୁ ଆମକୁ ତାଙ୍କୁ ସବୁବେଳେ ତୋଷାମଦ କଲେ ଆମ ବିରୁଦ୍ଧରେ ଯାଇପାରିବ। ବଡ଼ ଭୁଲ ବେପାର କଲେ, ରାଜା ଚକ୍ରକୁ ନେଇକରି ଏଠି ସାରା ଜିଲ୍ଲାରେ ବିଭ୍ରାନ୍ତି କରେଇଲେ, ସବୁ ଜାଗାରେ ଡୁପ୍ଲିକେଟ ଆଉ ଗୋଟେ ଗୋଟେ ସେକେଣ୍ଡ ସେଣ୍ଟର ଅଫ ପାୱାର କରେଇଲେ। ଏଠି କିଏ ଗୋଟେ ଏମଏଲଏ ହବ, ସେଠି ଆନନ୍ଦପୁରରେ କିଏ ହବ, ସେଠି କିଏ ହବ। ଆରେ ଆଜି ଅତୀତ ଦିନରେ ମୁଁ ବସୁଥିଲି, ତାଲିକା ଦଉଥିଲି, ଜିତଉଥିଲି। ଗତ 3ଟା ଟର୍ମ ଆପଣ ପଛକୁ ଯାଆନ୍ତୁ, ସବୁ ସରପଞ୍ଚ, ସବୁ ଏମଏଲଏ, ସବୁ ଏମପି ସବୁ ଆମେ ଜିତେଇଛୁ। ଏମାନେ ଆସିଲେ ମତେ କନଫାଇନ୍ କରିଦେଲେ, କହିଲେ ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁନି। ଆପଣ ଦେଖନ୍ତୁ, ମୁଁ ଦୁଃଖଟା ଆଜି ଆପଣଙ୍କୁ କହୁଛି, ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁନି, ଆପଣ ନିର୍ବାଚନ ଭିତରେ ରୁହନ୍ତୁ। ଯାହାଫଳରେ ଯିଏ ଆନନ୍ଦପୁରର ଯୋଉ ଲୋକ ଗୁଡ଼ିକ ମୋ ସାଙ୍ଗରେ ଥିଲେ, ତାଙ୍କର ଭଲ ମନ୍ଦ ବିପଦରେ ମୁଁ ଯୋଉ ପଢୁଥିଲି, ଫୋନ କରୁଥିଲି, କୋଉ ଅଫିସର କହୁଥିଲି, କଣ କରୁଥିଲି, ସେଇଟା ଆଉ ମୁଁ କରିପାରିଲି ନାହିଁ। କୋଉ ତେଲକୋଇ, କୋଉ ସଦର, କୋଉ ଚମ୍ପୁଆ, କୋଉ ପାଟଣା, ଏସବୁ ଯାକ ଆମେ ଦାୟିତ୍ୱ ବୁଝୁଥିଲୁ। ଆମକୁ ଏଠି ଟିକେଟ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ରୁ ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି, ଆଉ ପ୍ଲସ୍ ଆମର ଯୋଉ ବଡ଼ ବଡ଼ିଆ ଯୋଉମାନେ ଟଙ୍କା ରୋଜଗାର କରିଥିଲେ ବେପାରୀମାନଙ୍କ ସାଙ୍ଗରେ, ସେମାନେ ବି ଗାଡ଼ିରେ ଚଢ଼ିଲେ, 10 କୋଟି ଟଙ୍କା ସାହାଯ୍ୟ ଦେଲେ, ପାଖାପାଖି 10,000 ଭୋଟ ସେମାନେ ବି ଏପଟ ସେପଟ କରିଦେଲେ। ସେମାନେ କେମିତି ଗୋଟେ ଦଳ କରେଇଲେ, ପୁଲିସ ଏମିତି ତାଙ୍କ ପକେଟରେ ରହିଲା, ବେପାର କଲେ, ଏମପି, କଲେକ୍ଟର, ବଡ଼ ବଡ଼ ଡକାୟତ ସେମାନେ, ଦି ବଡ଼ ଡକାୟତ ସାଙ୍ଗରେ ଛୋଟ ଡକାୟତ ମିଶିଗଲେ, ସମସ୍ତେ ସମ ଭାବରେ ବେପାର କଲେ। ମୋର ଏଟା କହିବାକୁ ସଂକୋଚ ନାହିଁ କି ଭୟ ନାହିଁ, ଏ ଯୋଉ ପ୍ରବଳ ବେପାରରେ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ ହେଇଗଲା।
ଯେଉଁପରି ଭାବରେ ବଦ୍ରି ବିସ୍ଫୋରକ ବୟାନ ଦେଇଛନ୍ତି ତାକୁ ନେଇକି ରାଜ୍ୟ ରାଜନୀତିରେ ତ ଝଡ଼ ଉଠିଛି ଏବଂ କେନ୍ଦୁଝରରେ ବି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ରାଜନୀତି କେନ୍ଦୁଝରର କିଛି ପରିବର୍ତ୍ତନ କିମ୍ବା ପରିବର୍ତ୍ତିତ ରୂପରେ ନଜରକୁ ଆସିପାରେ କି? ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଭୟ, ଯେଉଁପରି ଭାବରେ ବିଜେଡିର ପ୍ରତିଷ୍ଠା ଦିବସରେ ବଦ୍ରି ପାତ୍ର ଏହି ବିସ୍ଫୋରକ ବୟାନ ଦେଲେ ତାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି କାହିଁକି ବିରୋଧୀ ଦଳରେ ଥାଇ ଗୋଟେ ଅନ୍ୟ ଦଳର ନେତାଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଏବଂ ତା ସହିତ ନିଜ ଦଳର ନେତାଙ୍କ ବିରୋଧରେ ବି କହିଲେ ବଦ୍ରି ପାତ୍ର।
ଦେଖନ୍ତୁ, ଯେଭଳି ଭାବରେ ବିଜେଡି ଦଳର ପ୍ରତିଷ୍ଠା ଦିବସରେ ବଦ୍ରିନାରାୟଣ ପାତ୍ର, ଘସିପୁରା ବିଧାୟକ, ବିଜେଡି ବିଧାୟକ ଯେଭଳି ଭାବରେ ବିସ୍ଫୋରକ ବୟାନ ଦେଇଛନ୍ତି, ତ ତାହାକୁ ନେଇ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଏକ ଝଡ଼ ସୃଷ୍ଟି ହେଉଛି ବୋଲି ଆମେ କହିପାରିବା। ଏବଂ କାହିଁକି ଏଭଳି ଝଡ଼? ସେ ଜଣେ ବିରୋଧୀ ଦଳର ବିଧାୟକ ଏବଂ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର, ଏବଂ ଯେଭଳି ଭାବରେ ସେ ବୟାନ ଦେଲେ ଯେ ଟିକଟ ବଣ୍ଟନରେ ବିଭିନ୍ନ ପ୍ରକାର ଅସୁବିଧା, ସମସ୍ୟା ଦେଖାଦେଲା, ସେଥିପାଇଁ ବିଜେଡ଼ିର ପରାଜୟ ଘଟିଲା। ଏବଂ ବିଶେଷ କରି ଯେଉଁ ସେ ଜିଲ୍ଲା ପରିପ୍ରେକ୍ଷୀରେ କହିଲେ ଯେ ତାଙ୍କୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ସୀମିତ କରିଦିଆଗଲା। ଘସିପୁରା ନିର୍ବାଚନ ମଣ୍ଡଳୀରୁ ସେ ବାହାରି ପାରିଲେ ନାହିଁ ଏବଂ ତାଙ୍କୁ ମଧ୍ୟ ବାଧ୍ୟ କରାଗଲା ଯେ ଆପଣ ଏଠୁ ଅନ୍ୟ ଯେଉଁ ବିଧାନସଭା ଅଛି, ଯେଭଳି ଭାବରେ ଆମେ କହିପାରିବା ଏଭଳି ଆନନ୍ଦପୁର ବିଧାନସଭା ମଣ୍ଡଳୀ, ସଦର ବିଧାନସଭା ମଣ୍ଡଳୀ, ପାଟଣା ହେଉ, ଚମ୍ପୁଆ ହେଉ, କୌଣସି ବିଧାନସଭା ମଣ୍ଡଳୀ ସେ ମୁଣ୍ଡ ଖେଳାଇ ପାରିବେ ନାହିଁ। ଏବଂ ଯେଭଳି ଭାବରେ ସେ କହୁଥିଲେ ଯେ ଜିଲ୍ଲାରେ ଏକ ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ ସୃଷ୍ଟି କରାଗଲା ଏବଂ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ହଇରାଣ କରାଗଲା, ଜେଲ୍ ପଠାଗଲା, ବିଭିନ୍ନ ପ୍ରକାର ସେ କଥା କହିଛନ୍ତି ଏବଂ ତାଙ୍କର ଦୁଃଖର କଥା ସେ କହିଛନ୍ତି, ଯେଭଳି ଭାବରେ ତାଙ୍କୁ ଦୀର୍ଘ ଦିନ ଧରି ଅଣଦେଖା କରାଗଲା ଏବଂ ଜିଲ୍ଲାରେ ଯେଉଁ ଗୋଟେ ତାଙ୍କର କହିବା କଥା ଯେ ବେପାରୀ ଗୋଷ୍ଠୀ ସୃଷ୍ଟି କରାଗଲା ଏବଂ ସେମାନେ ଜିଲ୍ଲାକୁ ବିଭିନ୍ନ ବିଭାଗରେ ସେମାନେ ଲୁଟ୍ କଲେ ଏବଂ ସେଇ ଯେଉଁ ଦୁଃଖ କଥା, ଦୁଃଖର ଗାଥା ସେ ସଭାରେ କହିଛନ୍ତି, ନିଜର ଯେଉଁ ଅନୁଗାମୀ ଅଛନ୍ତି, ଯେଉଁ କର୍ମୀ ଅଛନ୍ତି, ବିଜେଡ଼ି ଦଳର କର୍ମୀ ଏବଂ ନେତାମାନଙ୍କୁ କହିଛନ୍ତି। ସେମାନେ ବିଭିନ୍ନ ସମୟରେ ତାଙ୍କୁ କହୁଥିଲେ ଆପଣ ଦଳରେ ଥାଆନ୍ତୁ, ଆପଣ ବରିଷ୍ଠ, ଆପଣ ଦଳରେ ଥାଆନ୍ତୁ, କିନ୍ତୁ ଆମେ ଆଉ ଦଳକୁ ରହିବୁ ନାହିଁ, ଦଳ ସହିତ ଆମେ ନାହୁଁ, କିନ୍ତୁ ଆପଣ ଥାଆନ୍ତୁ ଯେହେତୁ ଆପଣ ବରିଷ୍ଠ। ତାଙ୍କର ଦୁଃଖ ବହୁତ ରହିଛି ଏବଂ ବହୁଦିନ ଦୁଃଖ ସେ ଲୋକମାନଙ୍କ ଆଗରେ ବୟାନ କଲେ ଯେ ଏଭଳି ଭାବରେ ତାଙ୍କୁ ନିଷ୍ପେଷିତ କରାଗଲା, ଗୋଟିଏ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳ ଅଛି ସେ ନିର୍ବାଚନ ମଣ୍ଡଳ ସେ ବାହାରି ପାରିଲେ ନାହିଁ, ତାଙ୍କୁ କୁହାଗଲା ଆପଣ ଅନ୍ୟ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ବରିଷ୍ଠ ନେତା ଏମିତି ଗୋଟେ ମଞ୍ଚରେ ଏମିତି କଥା କହିବାକୁ ଉଚିତ ମଣିଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବି ଇଫେକ୍ଟ ପଡ଼ିପାରେ, ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କର ଯେଉଁ ଦଳ ଅଛି, ଦଳର ଅନ୍ୟ କର୍ମୀମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ।
ନିଶ୍ଚିତ ରୂପେ ଆପଣ ଯେଭଳି ଭାବରେ ଯାହା କହିଲେ ଯେ ଜଣେ ବରିଷ୍ଠ ନେତା, ଦୀର୍ଘ ଦିନର ଯେ ସେ ବରିଷ୍ଠ ନେତା ଘସିପୁରା ହେଉ, ଜିଲ୍ଲାର ହେଉ, ସେ ଯେଭଳି ଭାବରେ ଏଭଳି କଥା କହୁଛନ୍ତି ଏବଂ ଗୋଟେ କଥା ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାର ଯେଉଁ ବିକାଶ ପୁରୁଷ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ସେ ଅଛନ୍ତି ଏବଂ ତାଙ୍କର ଯେଉଁ ବିକାଶର କଥା ତାକୁ ମଧ୍ୟ ସେ ଖୋଲାଖୋଲି ଭାବେ ତାଙ୍କୁ ସେ ଯେଉଁ ସେ କରୁଛନ୍ତି, ଯେଭଳି ଭାବରେ ସେ କହିଲେ ଯେ ଘଟଗାଁର ମା ତାରିଣୀଙ୍କ ମନ୍ଦିରର ଉନ୍ନତିକରଣ ହେଉ ଏବଂ ଜିଲ୍ଲାର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉ, ତାକୁ ମଧ୍ୟ ସେ ସମର୍ଥନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ବିକାଶର ଗାଥା ହଉ, କଥା ହଉ, ତାକୁ ସବୁ ଭଲ ଭାବରେ ସେ ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବରେ ଏହାର ନିଶ୍ଚିତ କିଛି ଗୋଟେ ପ୍ରଭାବ ପଡ଼ିବ ବିଜେଡ଼ି ଦଳରେ ହେଉ, ତାଙ୍କର ଅନୁଗାମୀ ହୁଅନ୍ତୁ, ତାଙ୍କର ଯେଉଁ କର୍ମୀମାନେ ହୁଅନ୍ତୁ, ତାଙ୍କ ମଧ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯାହା ଆପଣ କହିଲେ।
ନିହାତି ଭାବରେ, କିନ୍ତୁ ଗୋଟିଏ ପଟରେ ଯେତେବେଳେ ଶାସନ କ୍ଷମତାରେ ନାହିଁ ବର୍ତ୍ତମାନ ବିଜେଡି ଏବଂ ଦୀର୍ଘ ଦେଢ଼ ବର୍ଷ ହେଲାଣି ବିଜେପି ଏଠି ଶାସନ ଗାଦି ବର୍ତ୍ତମାନ ଶାସନ ଗାଦିରେ ଅଛି, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେଡି ଦଳରୁ ନେତାମାନେ ବର୍ତ୍ତମାନ ଛାଡୁଛନ୍ତି, ଅନ୍ୟ ଦଳ ମୁହାଁ ହେଉଛନ୍ତି। ତା ଭିତରେ ଦଳକୁ କିପରି ସଂଗଠିତ କରି ରଖିହେବ, ଯେତେବେଳେ ଦଳର ବରିଷ୍ଠ ନେତାମାନଙ୍କର ଏ ଆଭିମୁଖ୍ୟ ରହିବାର ଆବଶ୍ୟକତା ଅଛି, ସେ ସମୟରେ ବିପକ୍ଷ ଗୋଷ୍ଠୀଙ୍କୁ ପ୍ରଶଂସା କରିବା କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ଦଳକୁ ଆହୁରି ତଳକୁ ନେଇଯିବନି ତ?
ନିଶ୍ଚିତ ରୂପେ ଇଏ ଗୋଟେ ପ୍ରଶ୍ନବାଚୀ, ନିଶ୍ଚିତ ରୂପେ ଆପଣ ଯାହା କହିଲେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଆମେ ଜିଲ୍ଲା ରାଜନୀତି ପରିପ୍ରେକ୍ଷୀରେ କହିବା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ବଦ୍ରିନାରାୟଣ ପାତ୍ରଙ୍କ ମଧ୍ୟରେ ଦୀର୍ଘ ଦିନରୁ ବ୍ୟକ୍ତିଗତ ସ୍ତରରେ ବନ୍ଧୁତା ରହିଛି। ସେ ବିଭିନ୍ନ ଦଳରୁ ହୁଅନ୍ତୁ ପଛକେ, ନିଶ୍ଚିତ ରୂପେ ଜିଲ୍ଲାବାସୀ ଜାଣିଛନ୍ତି ଯେ ତାଙ୍କ ମଧ୍ୟରେ ଦୀର୍ଘ ଦିନରୁ ବନ୍ଧୁତା ରହିଛି ଏବଂ ଯେଭଳି ଭାବରେ ସେ ସଭାରେ କହୁଥିଲେ ଯେ ଏକ କେନ୍ଦୁଝର ମାଟିର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କ ଏବଂ ସେ ଜିଲ୍ଲାର ବିଭିନ୍ନ ବିକାଶ ଦିଗରେ ମଧ୍ୟ ପ୍ରୟାସ କରୁଛନ୍ତି, ତ ତାକୁ ସେ ସମର୍ଥନ କରୁଛନ୍ତି ଏବଂ ତାଙ୍କର ଯେଉଁ ଏ କଥାକୁ ସେ ସଭାରେ ମଧ୍ୟ କହିଛନ୍ତି ଯେ ଆପଣମାନେ ମଧ୍ୟ ସମର୍ଥନ କରନ୍ତୁ, ଯେହେତୁ ବର୍ତ୍ତମାନ ବିକାଶର ସମୟ ଏବଂ ଜିଲ୍ଲାର ଜଣେ ନେତା ଏବଂ ସେ ଅନ୍ୟ ଦଳ ନେତା ହୁଅନ୍ତୁ ପଛକେ, ସେ ଜିଲ୍ଲାର ବିଭିନ୍ନ ବିକାଶ ପାଇଁ ଚାହୁଁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ନିଶ୍ଚିତ ରୂପେ ଆପଣ କହିପାରିବେ।
ବିଲକୁଲ, ବିଜେଡିର ପ୍ରତିଷ୍ଠା ଦିବସରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ବଦ୍ରିନାରାୟଣ ପାତ୍ର, ଦଳର ବରିଷ୍ଠ ନେତା, ଏବଂ ସିଧାସଳଖ କହିଛନ୍ତି କି ତାଙ୍କ କ୍ଷମତାକୁ ସଂକୁଚିତ କରିଦିଆଗଲା, ତାଙ୍କୁ ସୀମିତ କରିଦିଆଗଲା ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଏବଂ ଜିଲ୍ଲାର ଅନ୍ୟ କୌଣସି ପ୍ରସଙ୍ଗରେ ତାଙ୍କୁ ମୁଣ୍ଡ ନ ଖେଳାଇବାକୁ କୁହାଗଲା। ଏବଂ ସେ ପ୍ରକାରାନ୍ତରେ ଯେମିତି ଭାବରେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦୁଝର ତାଙ୍କୁ ନେଇକି ଗର୍ବ ଅନୁଭବ କରୁଛି ବୋଲି କହିଛନ୍ତି, କ'ଣ ସୂଚଉଛି ଆଗାମୀ ସମୟରେ କେନ୍ଦୁଝର ରାଜନୀତିର ଚିତ୍ରପଟ କିଛି ଭିନ୍ନ ରୂପରେ ନଜରକୁ ଆସିପାରେ କି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରାଜ୍ୟ ରାଜନୀତିରେ। ଧନ୍ୟବାଦ ଅଭୟ।